ମୁଁ କିଛି ଆଜ୍ଞା ଜାଣିନି କ'ଣ ପାଇଁ କମ୍ପ୍ଲେନ୍ ଦେଇଛନ୍ତି, କ'ଣ ତାଙ୍କ ପାଖରେ ଏଭିଡେନ୍ସ ଅଛି, କ'ଣ ପ୍ରୁଫ୍ ଅଛି, ଆମେ କିଛି ଜାଣିନୁ।
You know very well.
ଆମକୁ ଡାକିଛନ୍ତି, ଡାକିକି ନେଇକି ଏଇସବୁ ଜିନିଷ କରିଛନ୍ତି।
ପୂର୍ବତନ ଏମପି କିଏ?
ମୁଁ କହିପାରିବିନି ଆଜ୍ଞା, ମୁଁ ତ ନିଜେ ଜାଣିନି।
ଭାଇ, କୁହାହଉଛି କ'ଣ ସିଏସ୍ଆର୍ ଫଣ୍ଡଟା ବାଟ ମାରଣା ହଉଥିଲା, ସିଏସ୍ଆର୍ ଫଣ୍ଡ।
କିଛି ଆଜ୍ଞା କହିପାରିବିନି।
ଆପଣ ସହଯୋଗ କରିବେ?
We are innocent.
ଭାଇ, ଟିକେ କହିବ କି ତମକୁ ଫସେଇ ଦିଆଯାଇଛି ବୋଲି?
ମତେ ଆଜ୍ଞା ଫସେଇ ଦିଆଯାଇଛି, ଆମକୁ ସମସ୍ତଙ୍କୁ ଫସେଇ ଦିଆଯାଇଛି। We are innocent.
ହଂସିତା, କ'ଣ କହିବ?
ତମେ ହଉଛି ଇନଭେଷ୍ଟିଗେସନ କରାଅ, ଜାଣ ମିଡିଆ ଭାଇ ମାନେ ଏତେ କିଛି କର।
କାହିଁ ଫସେଇ ଦିଆଗଲା ତମକୁ?
ଆମେ କିଛି ଜାଣିନୁ।
ହଂସିକା, କିଏ ଫସେଇଲା? କିଏ ଫସେଇଲା? କିଏ ଫସେଇଲା?
କିଏ?
କିଏ ଫସେଇଲା?
ହଠାତ୍ କାହିଁ ଗିରଫ କଲା? କିଏ, କେମିତି ଗିରଫ କରାଲା?
ସାର୍, ଆମକୁ ଟଙ୍କା ହେଲା ନର୍ମାଲି।
ଡକ୍ଟର କୁହନ୍ତୁ, ଆପଣ ଡକ୍ଟର ଯାହା
ଆଚ୍ଛା, କହୁଛନ୍ତି କୁଆଡ଼େ
ଆମେ କିଛି ଜାଣିନୁ ଆଜ୍ଞା।
ଆପଣ କୁଆଡ଼େ କୋଟି କୋଟି ଟଙ୍କା ତାଙ୍କର ନେଇଯାଇଛନ୍ତି?
ସାର୍, ଆପଣ ବାହାର କରନ୍ତୁ, ଆମେ କିଛି ଟଙ୍କା ନେଇଥିବେ ତାହେଲେ କରିବେ।
ନାଇଁ ଆଜ୍ଞା।
ନାଇଁ, କୁହାହଉଛି କିଏ ସିଏ ଫସେଇବା ଲୋକଟା କିଏ?
କମ୍ପ୍ଲେନାଣ୍ଟ କିଏ ଜାଣିଛ?
ସେ କାହିଁକି ଫସେଇଲେ ଭାଇନା?
ସାର୍, କମ୍ପ୍ଲେନେଣ୍ଟ ଯିଏ 5 ବର୍ଷ
ମାନେ
କିଛି ଜାଣିନୁ ଆଜ୍ଞା।
କମ୍ପ୍ଲେନାଣ୍ଟ କିଏ?
ନା, ଫସେଇବା ପଛର ରିଜନଟା କ'ଣ? ଆପଣଙ୍କୁ କାହିଁ ଫସେଇଲେ ସିଏ? ମାନେ ଆପଣଙ୍କୁ କାହିଁକି ଫସେଇଲେ?
ହଂସିତା, ଆପଣଙ୍କୁ କାହିଁ ଫସେଇଲେ?
ଗୋଟେ ଝିଅଟେ କହିକି ତ ଆପଣମାନେ ବର୍ବାଦ କରିଦେଲେ।
ଆପଣ ଇଆଡ଼େ କୁହନ୍ତୁ।
ଆଉ କଣ କହିବି? ଆପଣମାନେ ତ ମନ ଇଚ୍ଛା ଯାହା
ଆପଣ ଇଆଡ଼େ କୁହନ୍ତୁ, ଆପଣ ଅଣା ହେଇଛି, ମେଡିକାଲ ହେଇଛନ୍ତି, ଆପଣ ମେଡିକାଲ ହେଇଛନ୍ତି, ଅଣା ହେଇଛି।
ସିଆଡ଼େ କୁହନ୍ତୁ, ସିଆଡ଼େ।
ଆପଣ ଯେତେବେଳେ ବାହାରିବେ ଯାହା ପକ୍ଷରେ କ୍ଷେତ୍ର।
ମ୍ୟାଡ଼ାମ, ପୋଲିସର ଇନକ୍ୱାରିରେ ସତ ସବୁ କହିବେ?
ନିହାତି ସାର୍, କିଛି ବି ମିଛ ନାହିଁ, ଆପଣ ବାହାର କରିଦିଅନ୍ତୁ।
ଚାଲ।